ଆଲୋକମାଳାରେ ଝଲସୁଛି ମହାନଦୀ ବିହାର। ୱାର୍ଡ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁଠି ଆଲୋକମାଳା। ନୂଆ ରୂପରେ ମହାନଦୀ ବିହାର। ଆଜ୍ଞା ହଁ, କଟକ ମହାନଗର ନିଗମ ଅନ୍ତର୍ଗତ ମହାନଦୀ ବିହାର ଏବେ ପ୍ରଗତିର ଶୀର୍ଷରେ। ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି କି କଟକର ଗଳିକନ୍ଦି ଅଞ୍ଚଳ ମଧ୍ୟ ଏତେ ସଜେଇ ହୋଇପାରେ। ଏସବୁ ସମ୍ଭବ ହୋଇପାରିଛି ସ୍ଥାନୀୟ ବିଧାୟକ ଏବଂ କର୍ପୋରେଟରଙ୍କ ପ୍ରଚେଷ୍ଟା ପାଇଁ। ସୂଚନାଯୋଗ୍ୟ କି ମହାନଗର ନିଗମ ଅନ୍ତର୍ଗତ 47 ନମ୍ବର ୱାର୍ଡ କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼ାଇଙ୍କ ନେତୃତ୍ୱରେ ମହାନଦୀ ବିହାର ସ୍ଥିତ ମଧୁସୂଦନ ଛକଠାରୁ ଅନନ୍ତ ଗୋପାଳ ଆଶ୍ରମ ପର୍ଯ୍ୟନ୍ତ 37 ଲକ୍ଷ ଟଙ୍କା ବ୍ୟୟରେ 40 ଗୋଟି ଖୁଣ୍ଟରେ ଅତ୍ୟାଧୁନିକ ଆଲୋକୀକରଣକୁ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଉଦ୍ଘାଟନ କରିଛନ୍ତି। ସେହିପରି ଗଣ୍ଡରପୁର ସହର ସାହିରେ 19 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଢଳେଇ ରାସ୍ତା ଓ ଡ୍ରେନକୁ ଶିଳାନ୍ୟାସ ମଧ୍ୟ କରିଛନ୍ତି ବିଧାୟକ ଶ୍ରୀ ବିଶ୍ୱାଳ। ଏହି ଅତ୍ୟାଧୁନିକ ଆଲୋକୀକରଣକୁ ନେଇ ଅଞ୍ଚଳବାସୀ ଖୁସିବ୍ୟକ୍ତ କରିଛନ୍ତି। ସବୁରି ତୁଣ୍ଡରେ ଏବେ ଗୋଟିଏ କଥା, ମହାନଦୀ ବିହାର ଏକ ଆଦର୍ଶ ୱାର୍ଡ।
ପ୍ରଥମେ ଆମେ ଶିଖରପୁରରୁ ଇଲେକ୍ଟ୍ରିକ୍ ଅଫିସ୍ ଯାଏଁ କରିଥିଲୁ। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଆମର ମଧୁସୂଦନ ଛକରୁ ମୋ ବସଷ୍ଟାଣ୍ଡ ବା ଆମର ଅନନ୍ତ ଗୋପାଳ ଆଶ୍ରମ ଯାଏଁ, ସେଠି ଆମର ମାନ୍ୟବର ବିଧାୟକ ବର୍ତ୍ତମାନ ଉପସ୍ଥିତ ଅଛନ୍ତି।
ଗଣ୍ଡରପୁରରେ ଆଜି 19 ଲକ୍ଷ ଟଙ୍କା ବ୍ୟୟରେ ରୋଡ ଆଣ୍ଡ କଭର ଡ୍ରେନର ଆଜି ଶୁଭ ଶିଳାନ୍ୟାସ କରାଯାଇଛି ଏବଂ ଶିଖରପୁର ଛକରୁ ଜଷ୍ଟିସ ଛକ ପର୍ଯ୍ୟନ୍ତ, ମଧୁସୂଦନ ଛକ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ସ୍ମାର୍ଟ ଷ୍ଟ୍ରିଟ୍ ଲାଇଟର ଉଦ୍ଘାଟନ କରାଯାଇଥିଲା, ଯୋଉ ବ୍ୟବସ୍ଥାଟି କରାଯାଇଥିଲା, ଆମେ ଚିନ୍ତା କରିଥିଲୁ ମଧୁସୂଦନ ଛକରୁ ମୋ ବସ୍ ଷ୍ଟପ୍ ପର୍ଯ୍ୟନ୍ତ କୋଉଭଳି ଭାବରେ ଆମେ ସ୍ମାର୍ଟ ଷ୍ଟ୍ରିଟ୍ ଲାଇଟର ସ୍ଥାପନା କରିପାରିବୁ। ଆଜି ତାହା ସମ୍ଭବ ହେଇପାରିଛି। ଆମ ମହାନଦୀ ବିହାର କଟକ ସହରରେ, ମୁଁ କହି ରଖିବା ପାଇଁ ଚାହେଁ, କଟକ ସହର ହେଉଛି 1400 ବର୍ଷର ଏକ ପୁରାତନ ସହର, ଭାଇଚାରାର ସହର ହିସାବରେ ସାରା ବିଶ୍ୱରେ ପରିଚୟ ପାଇଛି। କିନ୍ତୁ କଟକ ସହର ଭିତରେ ମହାନଦୀ ବିହାର ମୁଁ ଭାବୁଛି ପ୍ରଗତି ଏବଂ ବିକାଶର ଶିଖର ଛୁଇଁ ପାରିଛି। ଧନ୍ୟବାଦ ଦେବି ସମସ୍ତ କର୍ତ୍ତୃପକ୍ଷମାନଙ୍କୁ, ଯେଉଁମାନେ କଟକ ମ୍ୟୁନିସିପାଲ କର୍ପୋରେସନରେ ଏହି ବିଭାଗରେ କାମ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ସ୍ଥାନୀୟ କର୍ପୋରେଟର ଯିଏକି ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଦିନ ରାତି ଜନସାଧାରଣଙ୍କର ସେବାରେ ନିଜକୁ ନିୟୋଜିତ କରିଛନ୍ତି ଏବଂ ପୁଅ ହିସାବରେ ଏ ଅଞ୍ଚଳର, ଆମ ଘର ମଧ୍ୟ ମହାନଦୀ ବିହାର, ଏ ଅଞ୍ଚଳର ପୁଅ ହିସାବରେ ପୁଅର ଘର ପ୍ରତି ଯାହା କର୍ତ୍ତବ୍ୟ ଥାଏ, ସେ କର୍ତ୍ତବ୍ୟକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ସୁଚାରୁ ରୂପେ ତୁଲିବା ପାଇଁ ପ୍ରତ୍ୟେକ ଦିନ ଆମେ ଚେଷ୍ଟା କରୁଛୁ। ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, 47 ନମ୍ବର ୱାର୍ଡରେ ଆଜି ଦୁଇ ଗୋଟି କାର୍ଯ୍ୟକ୍ରମ ଥିଲା। ଗୋଟେ ଦୀର୍ଘ ଦିନ ଧରି ଅବହେଳିତ ଅବସ୍ଥାରେ ଥିବା ଆମର ଗଣ୍ଡରପୁର ସହର ସାହି ଭିତର ରାସ୍ତାଟି ପୁରା ଦୁର୍ଗମ ଅବସ୍ଥାରେ ଥିଲା। ତାକୁ ଆଜି ଆମେ ମାନ୍ୟବର ବିଧାୟକ ତାକୁ ଶୁଭ ଶିଳାନ୍ୟାସ କରିକି ଆସିଲେ। ତା ସହିତ ଆଲୋକୀକରଣ, ଯୋଉଟା କି ବର୍ତ୍ତମାନ ମହାନଦୀ ବିହାର ଶିଖରପୁର ଛକରୁ ଆପଣଙ୍କର ଇଲେକ୍ଟ୍ରିକ ଅଫିସ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ଗୋଟେ ହେଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ଆଲୋକୀକରଣ ମଧୁସୂଦନ ଛକ ଠାରୁ ମୋ ବସଷ୍ଟାଣ୍ଡ ପର୍ଯ୍ୟନ୍ତ, ଅନନ୍ତ ଗୋପାଳ ଆଶ୍ରମ ପର୍ଯ୍ୟନ୍ତ ଯୋଉ ଦ୍ୱିତୀୟ ପର୍ଯ୍ୟାୟ ଆଲୋକୀକରଣ ଆଜି ଉଦ୍ଘାଟିତ ହେଇଛି, ଯୋଉଥିରେ କି ମାନ୍ୟବର ବିଧାୟକ ତାକୁ ଉଦ୍ଘାଟନ କରିଛନ୍ତି। ତାଙ୍କ ସହିତ ଉପସ୍ଥିତ ଅଛନ୍ତି ମୋର ସାନ ଭଉଣୀ, ଆମର ଡେପୁଟି ମେୟର ଦମୟନ୍ତୀ ମାଝୀ ଏବଂ ହେଲ୍ଥ ଏବଂ ଇଲେକ୍ଟ୍ରିସିଟିର ଷ୍ଟାଣ୍ଡିଂ ଚେୟାରପର୍ସନ ଭଉଣୀ, 24 ନମ୍ବର ୱାର୍ଡ କର୍ପୋରେଟର ଦୀପ୍ତିମୟୀ ମୂଳିଆ ମଧ୍ୟ ଏଠି ଅଛନ୍ତି ଏବଂ ମହାନଦୀ ବିହାରର ସମସ୍ତ ବାସିନ୍ଦା, ଗୁରୁଜନ, ମୁରବୀ, ଏମଡିଏ, ଜଗନ୍ନାଥ ମହିଳା ସମିତି, ବରିଷ୍ଠ ନାଗରିକ ସମସ୍ତେ, ମାର୍କେଟ କମିଟି, ଆପଣ ଫେଜ୍ 2 ମାର୍କେଟ କମିଟିଠୁ ନେଇକରି ଜଷ୍ଟିସ ଛକ, ଯୋଉ ମଧୁସୂଦନ ଛକ ମାର୍କେଟ, ବହୁତ ଲୋକ ଏଠି ସମସ୍ତେ ଆଜି ଏଇଟା ଉପଭୋଗ କରୁଛନ୍ତି। ଯାହା ହଉ, ଏଇଟା ଗୋଟେ ଆମ ପାଇଁ ଗୋଟେ ଭଲ କାର୍ଯ୍ୟକ୍ରମ ହେଇଛି।
ସିମ୍ସ ପକ୍ଷରୁ ତ ସବୁବେଳେ ଆମର ରାସ୍ତାଘାଟ, ଲାଇଟ୍ ପାଇଁକି ସବୁବେଳେ ଆମର ପ୍ରାୟୋରିଟି ପ୍ରଥମ ବେସିସରେ ଦିଆ ହଉଛି ଏବଂ ଆମର ଯୋଉ 47 ନମ୍ବର ୱାର୍ଡରେ, ଆମର ଏଇ ମୁନା ଭାଇଙ୍କ ୱାର୍ଡରେ ଆଜି ଯୋଉ ଆଲୋକୀକରଣ ହେଇଛି, ଏଇ ରାସ୍ତାଟା ବହୁତ ଦିନ ଆଗରୁ ଅନ୍ଧାର ଗଳିକନ୍ଦି ରାସ୍ତାରେ ରହୁଥିଲା। କିନ୍ତୁ ଏବେ ପ୍ରାୟତଃ ଦେଖିବେ କି ଆଉ କୌଣସି ଜାଗା ଏମିତି ବାକି ରହୁନାହିଁ ଯୋଉଠି ଆଲୋକୀକରଣ ହଉନି। ଆମେ ସବୁ ଚେଷ୍ଟା କରୁଛୁ ସବୁ ଜାଗାରେ, ସବୁ ଏଇ ଗଳିକନ୍ଦି ଜାଗାରେ କେମିତି ଆଲୋକୀକରଣ ହବ ଏବଂ ସବୁ ଜାଗାରେ ଆମର ପ୍ରାୟ ଆଲୋକୀକରଣ ହେଇସାରିଛି ଆମର ୪୭ ନମ୍ବର ୱାର୍ଡରେ ଏବଂ ରାସ୍ତାଘାଟର ମରାମତି ମଧ୍ୟ ହେଇଯାଇଛି। ସବୁ ପ୍ରକାର ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ସମସ୍ତଙ୍କୁ ସୁଚାରୁ ରୂପେ ଯୋଗା ହେଇପାରୁଛି।
ଫୁଲହାରଟା କୃଷ୍ଣ ଧରିଥିଲା।
ସେଇଟା ଉପରକୁ ଟେକି ଦିଅନ୍ତୁ।
ପଲଟେଇ ଦିଅ।